ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶ୍ରୀ ସାଇବାବାଙ୍କର ସ୍ୱୀକୃତି ଏବଂ ପ୍ରତିଜ୍ଞା, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ବାବା କିପରି ସଚ୍ଚରିତ ଲେଖିବା ପାଇଁ ଅନୁମତି ପ୍ରଦାନ କରି ଏହି କାର୍ଯ୍ୟ ପାଇଁ ତାଙ୍କର ପୂର୍ଣ୍ଣ ସହମତି ରହିଛି ବୋଲି କହିଲେ, ତାହା ବର୍ଣ୍ଣନା ହୋଇଛି। ତୁମେ ନିଜର ମନ ସ୍ଥିର କର, ମୋ ବାଣୀରେ ବିଶ୍ୱାସ ରଖ ଏବଂ ନିର୍ଭୟ ହୋଇ କର୍ତ୍ତବ୍ୟ ପାଳନ କରିଚାଲ। ମୋର ଲୀଳା ଲେଖିଲେ ଅବିଦ୍ୟା ନାଶ ହେବ ଏବଂ ଯିଏ ଏହାକୁ ଧ୍ୟାନ ଓ ଭକ୍ତି ସହକାରେ ଶ୍ରବଣ କରେ, ତାର ଦୈହିକ ବୃଦ୍ଧି ନଷ୍ଟ ହୋଇ ଭକ୍ତି ଏବଂ ପ୍ରେମର ତୀବ୍ର ଉଲ୍ଲାସ ପ୍ରଭାବିତ ହେବ। ଆଉ ଯିଏ ଏହି ଲୀଳାକୁ ଅଧିକ ଗଭୀରତାରେ ଅନ୍ୱେଷଣ କରିବେ, ସିଏ ଜ୍ଞାନ ରୂପକ ଅମୂଲ୍ୟ ରତ୍ନ ଲାଭ କରିବେ। ଏହି ବାଣୀ ଶୁଣି ହେମାଡ଼ପନ୍ତ ଅତିଶୟ ଆନନ୍ଦିତ ହେଲେ। ତାଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ଏବେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ବାବା ଶ୍ୟାମାଙ୍କ ଆଡ଼କୁ ଦୃଷ୍ଟିପାତ କରି କହିଲେ, ଯିଏ ପ୍ରେମ ପୂର୍ବକ ମୋର ନାମ ସ୍ମରଣ କରିବ, ମୁଁ ତାର ସମସ୍ତ ଇଚ୍ଛା ପୂରଣ କରିବି। ଯିଏ ମୋ ଚରିତ୍ର ଏବଂ କାର୍ଯ୍ୟର ଶ୍ରଦ୍ଧାପୂର୍ବକ ଗାନ କରିବ, ମୁଁ ତାକୁ ସବୁ ପ୍ରକାର ସହାୟତା କରିବି। ଯେଉଁ ଭକ୍ତଗଣ ହୃଦୟ ଓ ପ୍ରାଣ ସହକାରେ ମୋତେ ଚାହାନ୍ତି, ସିଏ ପରମାନନ୍ଦ ପ୍ରାପ୍ତି ଏବଂ ଚିର ସନ୍ତୋଷ ଲାଭ କରନ୍ତି। ଏହା ମୋର ବୈଶିଷ୍ଟ୍ୟ ଯେ କେହି ଅନନ୍ୟ ଭାବରେ ମୋର ଶରଣାପନ୍ନ ହୁଏ, ଯିଏ ଶ୍ରଦ୍ଧା ସହକାରେ ମୋର ପୂଜନ, ନିରନ୍ତର ସ୍ମରଣ ଏବଂ ମୋର ଧ୍ୟାନ କରେ, ତାହାକୁ ମୁଁ ମୁକ୍ତି ପ୍ରଦାନ କରିଦିଏ। ସେହିପରି ଭକ୍ତମାନଙ୍କର ସାଂସାରିକ ବାସନା ଏବଂ ଅଜ୍ଞାନ ରୂପକ ପ୍ରବୃତ୍ତି କିପରି ରହିବ, ମୁଁ ସେମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ନିଏ। ଏହି ଏବଂ ସାଇ ସାଇ ଉଚ୍ଚାରଣ ଦ୍ୱାରା ତୁମର ସମସ୍ତ ପାପ ବିନାଶ ହୋଇଯାଏ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।